ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେ 200 କେ 219 ବ୍ରହ୍ମାନନ୍ଦ ଭାଇ, ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍। ମୁଁ ସେ ଆସୁଥିଲି, ହାଇକୋର୍ଟରୁ ଆସୁଥିଲି। ମଉସା ଆମର ଦେଖାହେଲେ। ଦେଖା ହେଲା ପରେ କହିଲେ, ବାବା, ମୋତେ ଟିକେ ନେଇଯିବ। ମୁଁ ପ୍ରଥମେ ନାହିଁ କରିଦେଇଥିଲି, କାହିଁକିନା ମୁଁ ବ୍ୟସ୍ତ ଭିତରେ ଥିଲି। ଆଉ ତାପରେ କାହିଁକି ମନଟାକୁ, ଯେହେତୁ ଆମେ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ରେ ସମସ୍ତେ ଅଛେ, ଆମେ ଲୋକଙ୍କର ପ୍ରତିଶ୍ରୁତିବଦ୍ଧ କରିଛେ ଯେ ଆମେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହିତ ଅନ୍ୟମାନଙ୍କୁ ଆନନ୍ଦ ଦେବା ଏବଂ ଅନ୍ୟର ବିପଦ ଆପଦରେ ସାହାଯ୍ୟ କରିବା ବୋଲି ଆମେ ନିଜେ କଥା ରଖିଛେ। ଯାହାଦ୍ୱାରା କି ମୁଁ ନିଜେ ଗାଡ଼ି ବୁଲେଇକିରି ପୁଣି ଆସିଲି। ଆସିଲା ପରେ ମଉସାଙ୍କ ପାଖରେ ପହଞ୍ଚିଲି, ମଉସାଙ୍କୁ ଡାକିଲି, ମଉସା ମଧ୍ୟ ଆସିଲେ। ଏବଂ ମଉସାଙ୍କର ହାତ ଏବଂ ଗୋଡ଼ ଟିକେ ଅସୁବିଧା ଥିବାରୁ ସେ ଯାଇପାରୁନଥିଲେ, ଯାହାଦ୍ୱାରା କି ମୋତେ ସେ ଏ କଥା କହିଥିଲେ, ବାବା, ମୋତେ ଟିକେ ନେଇଯାଅ। ଆଉ ଯେହେତୁ ଆମେ ସାହାଯ୍ୟର ହାତ ବଢ଼େଇଛେ, ସେଥିପାଇଁ ମଉସା ତାଙ୍କ ହୃଦୟରୁ କଥା ଦିପଦ କହିବେ ଯେ ଆମେ ଯେ କ'ଣ କହିବେ। ମଉସା, ଆମର ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ ବିଷୟରେ ଟିକେ କୁହ।
କ'ଣ ବାବା କହିବି? ମୁଁ ତ ପ୍ରଭୁଙ୍କୁ
ଆମର ଯିଏ ଅଛନ୍ତି ଦୀନବନ୍ଧୁ ଭାଇ, ଆମର ପୁରୋଧା, ତାଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ଆମ ଗ୍ରୁପ ଆମ ଗ୍ରୁପ
ଆଶୀର୍ବାଦ କଲି ବାବା। ତମକୁ ହାତ ଯୋଡ଼ି କହୁଛି, ମୁଁ ଜଣେ ଗରିବ ଲୋକ।
ଆମ ଗ୍ରୁପ ସମସ୍ତେ ଏଇଟା ମଉସା, ଆମକୁ ପଇସା ଦେବା ଦରକାର ନାହିଁ, ପଇସା ଆପଣ ରଖନ୍ତୁ, ଆମର ପଇସା ଦରକାର ନାହିଁ। ଆପଣ ଯେହେତୁ ନିଜେ ଏତିକି ଆଶୀର୍ବାଦ ଆମକୁ ଦେଉଛନ୍ତି, ସେଥିପାଇଁ ଆମକୁ ବଡ଼ କଥା।
ଦେଲି ଯା ବାବା।
ଆପଣ ଏବେ ଆସନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ।
କଲି କଲି ପରା ବାବା।
ହଉ।
ତାର ବାବା, ମୁଁ ଯାଏ।
ମଉସା, ରହିଲି।
ହଁ।
ଜୟ ଜଗନ୍ନାଥ କହିଦିଅ ଟିକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଦୀନବନ୍ଧୁ ଭାଇକି ଟିକେ ଆଶୀର୍ବାଦ କରନ୍ତୁ।
ଦୀନବନ୍ଧୁ ଭାଇକି ମୁଁ ଆଶୀର୍ବାଦ କରୁଛି, ଭଗବାନ ଏମିତି ତାକୁ ଉଜ୍ଜଳ କରନ୍ତୁ।
ହଉ।
ହଉ।
ଜୟ ଜଗନ୍ନାଥ ଭାଇ।
ଜୟ।
ବ୍ରହ୍ମାନନ୍ଦ ଭାଇ, K 219 smart city online group, ଜୟ ଜଗନ୍ନାଥ।
ବାବା, ଏଇଟା ଟିକେ ଖୋଲ।